ନାହିଁ।
ହଠାତ୍ ଆସିକି ଭାଙ୍ଗି ଦଉଛନ୍ତି?
ହଁ।
ସେ ବା କହୁନି, ମାସକ ଆଗରୁ ନୋଟିସ୍ ଦେଇଥିଲେ, ମାରିଥିଲେ।
କେଜାଣି, ଏଟା ତ ଆପଣଙ୍କୁ ଦେଇନାହିଁ।
ଆପଣ କିଏ କହିନାହାନ୍ତି କିଛି?
ଆମେ କିଛି କହିନାହିଁ।
ଆପଣ
ସାଲିଆ ସାହିରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଏହି ସମୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦା ରାସ୍ତାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବାକୁ ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ସହରରୁ ଭିଡ଼ ହ୍ରାସ ପାଇଁ ପ୍ଲାନ୍ କରାଯାଉଥିବା ବେଳେ ଏହି ପାରାଲାଲ ରୋଡ ପାଇଁ ସାଲିଆ ସାହିର ଉଚ୍ଛେଦକୁ ଜୋରଦାର କରିଛି ବିଏମ୍ସି ଓ ବିଡିଏର ମିଳିତ ଏନଫୋର୍ସମେଣ୍ଟ ଟିମ୍। ତେବେ ଆଫୋର୍ଡେବଲ ହାଉସିଂ ଘର ପାଇବା ପରେ ବି ଘର ଛାଡୁନଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି BDA BMC joint enforcement team. ଏହା ସହିତ ଯେଉଁମାନେ ଜାଗା ମିଶନରେ ଘର ପାଇସାରିଛନ୍ତି, ସେମାନେ ଘର ଛାଡୁନଥିବା ବେଳେ ବିଏମ୍ସି ତରଫରୁ ଉଚ୍ଛେଦ ହୋଇଥିଲା। ଏହି ସମୟରେ ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦା ରାସ୍ତାରେ ବସିଥିବା ଦେଖିବାକୁ ମିଳିଥିଲା। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ କାହିଁକି ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ କରାଯାଇଥିଲା। ଏହା ସହିତ କିଛି ଜବରଦଖଲକାରୀ ବୁଲଡୋଜର ସାମ୍ନାରେ ବସିଥିଲେ। ଏହି ସମୟରେ କିଛି ଲୋକଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସିର ମିଳିତ ଟିମ୍। ମାସକ ତଳେ ପ୍ରାୟ 50ଟି ଘର ଭଙ୍ଗାଯାଇଥିଲା। ସେମାନଙ୍କୁ ବିଡିଏ ଏବଂ ବିଏମ୍ସି ପକ୍ଷରୁ ଥଇଥାନ କରାଯାଇଥିଲା। ତେବେ ମଙ୍ଗଳବାରଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ପାଖାପାଖି 517 ଘର ଉଚ୍ଛେଦ କରାଯିବ। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ।
ଆଜ୍ଞା, ଏଇ ରୋଡ଼ ଉପରେ ଶୋଇବି କଣ କରିବି? ଆଉ ଉପାୟ କ'ଣ ଅଛି?
ଆଗରୁ ନୋଟିସ୍ କିଛି ଦିଆନି ତାଙ୍କୁ?
କିଛି ନାହିଁ, କେହି ଦେଇନାହାନ୍ତି କି ମୋତେ ଜଣେଇ ନାହାନ୍ତି।
ଭଉଣୀ ନାହାନ୍ତି ବୋଲି ଏମିତି ଅବସ୍ଥା କରୁଛନ୍ତି ଆମମାନଙ୍କୁ। ତାଙ୍କର ମା ଭଉଣୀ ଅଛନ୍ତି କି? ମା ଭଉଣୀ ଥିଲେ ଏମିତି ଅବସ୍ଥା କରିନଥାନ୍ତେ ଆମମାନଙ୍କୁ।
ସେ ତାହେଲେ ଏମିତି କାହିଁ କହୁଛନ୍ତି କରୁଛନ୍ତି ଏମିତି?
କୋଉ ଲୋକ କହୁଛି ତାକୁ ଡାକିଲ, ଏଇଠି ପ୍ରମାଣ କରିବା କୋଉଠି ଘର ଦେଇଛି ବୋଲି।
ବିଏମସି କହୁଛି।
ନୋଟିସ୍ ନାହିଁ କି ମାସେ ନାହିଁ କି 2 ଦିନ ନାହିଁ।
ପୂର୍ବରୁ ଚିହ୍ନଟ ମଧ୍ୟ ହୋଇଥିଲା ଏ ଘର ଗୁଡ଼ିକ।
ଖାଲି ଚିହ୍ନ ଦେଇଥିଲେ, ଆଉ କିଛି ହେଇନଥିଲା। ଖାଲି ଚିହ୍ନ ଦିଆ ହେଇଥିଲା।
ଚିହ୍ନ ଦେଇଥିଲେ, ନୋଟିସ୍ ଦେଇଥିଲେ ବୋଲି କହୁଛନ୍ତି।
ନୋଟିସ୍ ଟୋଟାଲ ନାହିଁ, ଟୋଟାଲ ନୋଟିସ୍ ଦେଇନାହାନ୍ତି।
1.5 ଲକ୍ଷ ଟଙ୍କା ଆଜ୍ଞା ଆମେ କୁଆଡ଼େ ଦେଇପାରିବୁ, ଆପଣ କୁହନ୍ତୁ?
କିସ୍ତିରେ ମଧ୍ୟ ଦେଇ ହବ?
କିସ୍ତିରେ ଯେ କିସ୍ତିରେ ବି ଆମେ 8-10 ହଜାର ଟଙ୍କା କମେଇବୁ, ସେଠୁ କୋଉଠୁ ଦେଇପାରିବୁ? ଆପଣ ନିଜେ କୁହନ୍ତୁ, କୋଉଠି ଦେବୁ କୁହନ୍ତୁ? ଆମକୁ ଏବେ ରିସେଣ୍ଟଲି କିଛି କୁହାହେଇନି, ବହୁତ ପୂର୍ବରୁ କୁହାହେଇଛି, ବହୁତ ପୂର୍ବରୁ ଏଇଟା କହିଛନ୍ତି ଆମକୁ। ଏବେ ସାଙ୍ଗେ ସାଙ୍ଗେ କହିନାହାନ୍ତି। କାଲି ଖାଲି ଆନାଉନ୍ସ କଲେ।
ପ୍ରଚାର ମାଧ୍ୟମରେ ଜଣା ହେଇଥିଲା।
ଖାଲି କାଲି ସନ୍ଧ୍ୟାବେଳକୁ ଆନାଉନ୍ସ କଲେ, ଆଜି ଭାଙ୍ଗିବାକୁ ଆସିଲେ।
ହେଲାଣି ଆମର 20 ବର୍ଷ ଅଧିକ ହେଲାଣି।
20 ବର୍ଷରୁ ଏଠି ରହିଛନ୍ତି?
ଅଧିକ ହେଲା ଆଜ୍ଞା।
ଗୋଟେ ଦିନ ଆସି ଭାଙ୍ଗିଦେବେ କହୁଛନ୍ତି?
ହଁ।
ଛୋଟ ଛୁଆ ଅଛନ୍ତି, କେମିତି?
ଛୋଟ ଛୁଆ, ଆମେ ତ ଗରିବ ଲୋକ ସାର୍। ଆମେ ବାସନ ମାଜିକି ବାବୁ ଘରରୁ ଚଳୁଥିଲୁ, ପିଲାମାନଙ୍କୁ ସବୁ ଚଳାଇଛୁ ନା, ଆମର କିଛି ନାହିଁ।
ଏବେ କଣ କରିବେ ଛୋଟ ଛୁଆ?
ହଁ, ଏବେ ନାଇଁ, ଆମେ ଏବେ ଯିବୁ କୋଉଠିକୁ? ଛୋଟ ଛୁଆ, 7 ମାସ ହେଉଛି, ସିଜରିଂ ହେଇକି ଜନ୍ମ ହେଇଛି। ଆପଣ ଟିକେ ଚିନ୍ତା କରିବା କଥା ନା।
କୋଉଠି ଆଲଟମେଣ୍ଟ କରିଛନ୍ତି ଆଜ୍ଞା? ନୋଟିସ୍ କାହିଁ ଆଜ୍ଞା? ନୋଟିସ୍ କିଛି ନୋଟିସ୍। ଆମେ ବହୁତ ଜାଲିଆତି କରୁଛନ୍ତି, ନୋଟିସ୍ କିଛି କରିନାହାନ୍ତି। ଟ୍ରାନଜିଟ୍ ହାଉସ୍ ଆଜ୍ଞା, ଟ୍ରାନଜିଟ୍ ହାଉସ୍ ନଉଛନ୍ତି ତ ଗୋଟେ ଜିନିଷ, ଆମେ ଯଦି ଘର ଭାଙ୍ଗିବା ତ ନୋଟିସ୍ ଆମର ଦରକାର ନାହିଁ? ତାଙ୍କ ପାଖରେ ନୋଟିସ୍ ରହିବା ଦରକାର ନାହିଁ। ନୋଟିସ୍ ଫୋଟିସ୍ କିଛି ନାହିଁ, ଖାଲି ଆଲର୍ଟ କରିଦେଇକି ପଳେଇଲେ। ଆମେ ମଣିଷ ନା ଆମେ ପଶୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।